ରାଜନୀତିକ ଜୀବନରେ କିଷାନ କଂଗ୍ରେସ ବା କଂଗ୍ରେସ ପାର୍ଟି ଦେଶର ଅର୍ଥନୀତି କଥା କୁହନ୍ତୁ, ଦେଶର ସାମାଜିକ ନୀତି କଥା କୁହନ୍ତୁ, ସବୁ ଜାଗାରେ କିଷାନକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦେଇଛି। କିଏ ବଡ଼ ଚାଷୀ, କିଏ ସାନ ଚାଷୀ, କିଏ ଚାଷୀ, କିଏ ଭାଗ ଚାଷୀ, ଚାଷ ଯିଏ କରୁଛି, ଚାଷ ଯିଏ ଅମଳ କରୁଛି, କ୍ଷେତରୁ ଯିଏ ଖଟୁଛି, ସିଏ ମୁଣ୍ଡ ଝାଳ ତୁଣ୍ଡରେ ମାରୁଛି, ତାଳୁ ଝାଳ ତଳିପାରେ ମାରୁଛି, ଖରାରେ ଖଟୁଛି, ବର୍ଷାରେ ଖଟୁଛି, କାକରରେ ଖଟୁଛି। ସେ ଅମଳ ସହିତ ତାର ରକ୍ତର ସମ୍ପର୍କ ଅଛି, ତାର ଝାଳର ସମ୍ପର୍କ ଅଛି, ତାର ଶରୀରର ସମ୍ପର୍କ ଅଛି। ଯିଏ ଧାନ ଅମଳ କରିଛି, ସେ ଧାନକୁ ସରକାର ସିଧାସଳଖ କିଣନ୍ତୁ, 3169 ଟଙ୍କାରେ କିଣନ୍ତୁ, ମାନ ନିର୍ଦ୍ଧାରଣ ନ କରନ୍ତୁ, କଟନୀ ଛଟନୀ ନ କରନ୍ତୁ, ସବୁ ଚାଷୀକି ତାର ଅଖାର ବସ୍ତାର ବଜାର ଦର ଦିଅନ୍ତୁ ଏବଂ ପରିବହନ ଖର୍ଚ୍ଚ ଦିଅନ୍ତୁ। ଏବଂ ଏଇଭଳିଆ ଗୋଟେ ଲଢ଼େଇକି ଆମେ ଗଲାବେଳେ ଯେଉଁ ଦୁର୍ଦିନ, ଯେଉଁ ଅବସ୍ଥା ଦେଖୁଛୁ, ଦୟନୀୟ ଅବସ୍ଥାକୁ ଦେଖୁଛୁ, ଚାଷୀର ଧାନ ଅମଳ କରିବା ପାଇଁ ଯେତିକି କଷ୍ଟ ନ କରିଥିଲା ତାଠୁ ବେଶୀ କଷ୍ଟ କରୁଛି ତା ଧାନକୁ ଜଗିବା ପାଇଁ, କେବେ ବିକ୍ରି କରିବ, କ'ଣ କରିବ, ଆତଙ୍କରେ ବୁଲୁଛି, ଆଶଙ୍କାରେ ଅଛି। ସେତିକିବେଳେ ଖୋଦ୍ ଯୋଗାଣ ମନ୍ତ୍ରୀ ଯେଉଁ ବକ୍ତବ୍ୟ ଦେଇଛନ୍ତି, 3100 ଟଙ୍କା ଦେବେନି, ଯେଉଁମାନେ 150 କୁଇଣ୍ଟାଲରୁ ଅଧିକ ଧାନ ଦେବେ। କାହିଁକି ସେ ଏ ବକ୍ତବ୍ୟ ଦେଇଛନ୍ତି, କ'ଣ ପାଇଁ ଏ ବକ୍ତବ୍ୟ ଦେଇଛନ୍ତି, ସେଇଥିପାଇଁ ଆଜି ସାମ୍ବାଦିକ ସମ୍ମିଳନୀରେ ମୁଁ ରଖିଛି, ତାଙ୍କ ଇସ୍ତଫା ଦାବି କରିଛି ଏବଂ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ ଏକଥାକୁ ରଖିଛି। ଏବଂ ଆଜି।